हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ଆଜିର ଟ୍ୟୁଟୋରିଆଲରେ ମ୍ୟାଥର ଇମ୍ପୋର୍ଟାଣ୍ଟ ମୁଁ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଯୁଗ୍ମ ଭାଜ୍ୟ ସଂଖ୍ୟା? 15, 12, 17, 13। ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଯୁଗ୍ମ ଭାଜ୍ୟ ସଂଖ୍ୟା ଅଟେ? ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜିତ ହେବ ନାହିଁ, ଭାଜ୍ୟ ଯାଇନାହିଁ, ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଭାଜ୍ୟ ସଂଖ୍ୟା କ'ଣ ଆଉ ଅଭାଜ୍ୟ ସଂଖ୍ୟା କ'ଣ? ଫାର୍ଷ୍ଟ ଆମେ ଜାଣିବା ଅଭାଜ୍ୟ ସଂଖ୍ୟା କ'ଣ। ଯେଉଁ ସଂଖ୍ୟା 1 ଦ୍ୱାରା ଆଉ ନିଜ ଦ୍ୱାରା ଭାଗ ଯାଇଥାଏ, ତାକୁ ଆମେ କହିଥାଉ ଅଭାଜ୍ୟ ସଂଖ୍ୟା। ଠିକ୍ ଅଛି। ଆଉ ତାର ଓଲଟା ହେଉଛି ଭାଜ୍ୟ ସଂଖ୍ୟା। ଦେଖନ୍ତୁ, 15, 12, 17 ଆଉ 13 ମଧ୍ୟରୁ କେଉଁଟା ଆପଣଙ୍କ ଠିକ୍ ଆନ୍ସର୍ ହେବ? ଫାର୍ଷ୍ଟ 12 ତ କଟିଯିବ, କାହିଁକି ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ସେଥିପାଇଁ କଟିଯିବ ଏଇଟା। 15, 17, 13 ଏଇ ମଧ୍ୟରୁ ଆନ୍ସର୍ ହେବ 15 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଭାଜ୍ୟ ସଂଖ୍ୟା ହେଉଛି ଆପଣଙ୍କର 15। କାହିଁକି ଦେଖନ୍ତୁ, ଏଇଟା 3ରେ କଟିବ, 5ରେ କଟିବ, 1ରେ କଟିବ ଆଉ 15ରେ କଟିବ। କିନ୍ତୁ 17 ଆଉ 13, 17 13 କାହିଁ? କେବଳ 1ରେ କଟିବ ଆଉ 17ରେ କଟିବ। ସେମିତି ଆପଣ 13 1ରେ କଟିବ ଆଉ 17 13ରେ କଟିବ। ସେଥିପାଇଁ 17 13 ଭୁଲ ହେଇଯିବ। ଯୁଗ୍ମ ସଂଖ୍ୟା ହେଉଛି ଅଯୁଗ୍ମ ଭାଜ୍ୟ ସଂଖ୍ୟା ହେଉଛି 15। ଗୋଟେ କଥା ମନେ ରଖିବେ, ଯୁଗ୍ମ ସଂଖ୍ୟା ଅଲଗା, ଭାଜ୍ୟ ସଂଖ୍ୟା ଅଲଗା, ଅଯୁଗ୍ମ ସଂଖ୍ୟା ଅଲଗା ଆଉ ଆପଣଙ୍କ ଅଭାଜ୍ୟ ସଂଖ୍ୟା ଅଲଗା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସବୁଠୁ ବଡ଼ ତଥା ସବୁଠୁ ଛୋଟ ଦୁଇ ଅଙ୍କ ବିଶିଷ୍ଟ ଅଭାଜ୍ୟ ସଂଖ୍ୟାର ଅନ୍ତର କେତେ ହେବ? ସବୁଠୁ ବଡ଼ ତଥା ସବୁଠୁ ଛୋଟ ଦୁଇ ଅଙ୍କ ବିଶିଷ୍ଟ ଅଭାଜ୍ୟ ସଂଖ୍ୟାର ଅନ୍ତର କେତେ ହେବ? ଦେଖନ୍ତୁ, କ୍ୱେଶ୍ଚନକୁ ସଲ୍ଭ କେମିତି କରିବା। ଦେଖନ୍ତୁ, ସବୁଠୁ ଛୋଟ ଫାର୍ଷ୍ଟ, ସବୁଠୁ ଛୋଟ ଦୁଇ ଅଙ୍କ ବିଶିଷ୍ଟ ଅଭାଜ୍ୟ ସଂଖ୍ୟା କ'ଣ? ସବୁଠୁ ଛୋଟ ହେଉଛି 11, ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା। ଆଉ ବଡ଼ ସଂଖ୍ୟା କ'ଣ ହେବ? ବଡ଼ ସଂଖ୍ୟା ହେବ 97 ହେବ ବଡ଼ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ହେଉଛି 97। ଏଇଟା ହେଉଛି ଆପଣଙ୍କ ଅଭାଜ୍ୟ ସଂଖ୍ୟା। 99 ହେବ, 99 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ ଆପଣଙ୍କ ସେଟା ଆପଣଙ୍କର ଯେଉଁ ଅଯୁଗ୍ମ ସଂଖ୍ୟାଟା ଅଭାଜ୍ୟ ସଂଖ୍ୟା ନୁହଁ। ଆଉ 97 ଗୋଟେ ଅଭାଜ୍ୟ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଅଭାଜ୍ୟ ସଂଖ୍ୟା। ତାପରେ କ'ଣ କ୍ୱେଶ୍ଚନ୍ କ'ଣ ଦେଇଛି? ଅନ୍ତର କେତେ ହେବ? 97ରୁ ମାଇନସ୍ 11 କାଟିଦେବା, କେତେ ହେଉଛି? 7 ଗଲେ 8, 6, ସରି, 6 ଆଉ 9 ଗଲେ 8। 86 ହେଉଛି ରାଇଟ୍ ଆନ୍ସର୍। 86 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆପଣଙ୍କର ଅଭାଜ୍ୟ ସଂଖ୍ୟା ଅଲଗା, ଅଯୁଗ୍ମ ସଂଖ୍ୟା ଅଲଗା, ଯୁଗ୍ମ ସଂଖ୍ୟା ଅଲଗା ଆଉ ଆମର ଯେଉଁ ଭାଜ୍ୟ ସଂଖ୍ୟା ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚନ୍, 70 ତଥା 100 ମଧ୍ୟରେ ଅଭାଜ୍ୟ ସଂଖ୍ୟାର ଯୋଗଫଳ ନିର୍ଦ୍ଧାରଣ କର। 70 ତଥା 100 ମଧ୍ୟରେ ଅଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଦ୍ଧାରଣ କର। ଦେଖନ୍ତୁ କ'ଣ କ'ଣ ଆସିବ। 70 ପରେ 71 ଆସିବ ଆପଣ ଗୋଟେ ଅଭାଜ୍ୟ ସଂଖ୍ୟା, ତାପରେ 73 ଆସିବ, ତାପରେ 79 ଆସିବ, ତାପରେ ଆସିବ 83 ଆସିବ, ତାପରେ 89 ଆସିବ, ତାପରେ ଆସିବ ଡାଇରେକ୍ଟ ଆପଣଙ୍କର 97 ଆସିବ। ତାପରେ 9 7 16, 16 3 କେତେ? 16 3 19, 19 ଆଉ 9 ହେଲା କେତେ? 28। 28 3 କେତେ? 28 3 ଆପଣଙ୍କର 31, 31 1 32, ମାନେ 2 ଆସିଲା। ଦେଖ, 2 କେଉଁଠି ଅଛି? 3 ଭୁଲ, 9 ଭୁଲ, 5 ଭୁଲ, ରାଇଟ୍ ହେଉଛି 2, ମାନେ 492 ହେଉଛି ରାଇଟ୍ ଆନ୍ସର୍। ଆଉ ଆମେ ଟୋଟାଲ୍ ହିସାବ କରିବାନି, ଗୋଟେ ମାତ୍ର 2 ଲାଷ୍ଟରେ ଅଛି, ମାନେ ଆନ୍ସର୍ ହେବ 492। ଯେଉଁଟା ଆପଣଙ୍କର ନିଜ ଦ୍ୱାରା, ଦେଖନ୍ତୁ, 71 ନିଜ ଦ୍ୱାରା ଭାଗ ହେବ ଆଉ 1 ଦ୍ୱାରା ଭାଜ୍ୟ ହେବ। 73 ସେମିତି ନିଜ ଦ୍ୱାରା 1 ଦ୍ୱାରା ଭାଗ ହେବ। କିନ୍ତୁ ଅଲଗା ସବୁ ଯାହା ଅଛି, 75 ଆପଣଙ୍କର ହେଲା 5ରେ ହେବ, 3ରେ ହେବ, 15ରେ ହେବ, 25ରେ ହେବ, ତାପରେ ଆପଣଙ୍କର 75ରେ ହେବ, 1ରେ ହେବ। ଏଟା ହେଉଛି ଭାଜ୍ୟ ସଂଖ୍ୟା, ଯେଉଁଟାକି ଆପଣଙ୍କର ନିଜ ଦ୍ୱାରା ତାପରେ 1 ଦ୍ୱାରା ଭାଜ୍ୟ ହେଇକି ଅଲଗା ସଂଖ୍ୟାମାନଙ୍କ ଦ୍ୱାରା ଭାଜ୍ୟ ହେବ, ତାକୁ ଆମେ କହିଥାଉ ଭାଜ୍ୟ ସଂଖ୍ୟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 1ରୁ 100 ପର୍ଯ୍ୟନ୍ତ ଗଣନାରେ 2 କେତେଥର ଦ୍ୱିତୀୟ ସ୍ଥାନରେ ଆସିଥାଏ? 1ରୁ 100 ପର୍ଯ୍ୟନ୍ତ ଗଣନାରେ 2 କେତେ ଥର ଦ୍ୱିତୀୟ ସ୍ଥାନରେ ଆସିବ? ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ମାନେ ଆମ ଦଶକ ସ୍ଥାନରେ କେତେ ଥର ଆସିବ? ଦେଖନ୍ତୁ, ଆମେ ଏମିତି ଆପଣ 12 ହେଲେ ଦେଖନ୍ତୁ, 12ଟା କ'ଣ? ଏଇଟା ତ ଆପଣଙ୍କ ଏକକ ସ୍ଥାନରେ ଆସୁଛି, କିନ୍ତୁ କ୍ୱେଶ୍ଚନ୍ କ'ଣ ମାଗୁଛି ଆପଣଙ୍କୁ? ଦ୍ୱିତୀୟ ସ୍ଥାନରେ, ମାନେ 20ରୁ ଆପଣଙ୍କ 29 ପର୍ଯ୍ୟନ୍ତ ଯାହା ବି ସଂଖ୍ୟା ରହିବ, ଏଇଟା ଆସିବ ଦୁଇଟା ଦଶକ ସ୍ଥାନରେ ରହିବ। ଠିକ୍ ଅଛି। ଦେଖନ୍ତୁ କେତେଟା ସଂଖ୍ୟା ରହିବ 20ରୁ 29 ପର୍ଯ୍ୟନ୍ତ? ଆପଣଙ୍କର ରହିଯିବ ପାଖାପାଖି 10ଟା ସଂଖ୍ୟା। ଠିକ୍ ଅଛି। ଆନ୍ସର୍ ହେବ 10ଟା। ଆରାମସେ କରିପାରିବେ ଏଇସବୁ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇ ସଂଖ୍ୟାର ଯୋଗ 437 ଅଟେ ଏବଂ ତାଙ୍କର ଗୁଣନଫଳ 21,982 ହେଲେ ସେଇ ସଂଖ୍ୟା ଗୁଡ଼ିକୁ ଜ୍ଞାତ କର। ବହୁତ ସାଦା କ୍ୱେଶ୍ଚନ୍। କ'ଣ କରିବା ଆମେ? ଦୁଇଟା ସଂଖ୍ୟାର ଯୋଗଫଳ 437 ଦେଇଛି ଆଉ ତାଙ୍କର ଗୁଣନଫଳ 21,982 ଦେଇଛି।
ଆମେ ଯଦି ଏହାକୁ ସଲ୍ଭ କରିବା ନା, ଏହାକୁ ବହୁତ ସମୟ ଲାଗିବ। ଅଲଗା ଆମର ଅଲଗା ଫର୍ମୁଲା ଆପ୍ଲାଏ କଲେ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହୁଛି। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା କେମିତି ନା ଆମେ ଅପସନ୍ ଦେଖିକି ସଲ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଆମେ କରିବା ଦୁଇ ସଂଖ୍ୟା ଯୋଗଫଳ 437 ଅଟେ। ମାନେ ଯୋଗଫଳ ଦେଖିବା କେଉଁଟା 437 କେଉଁଟା ହେଉଛି। ଦେଖନ୍ତୁ, ଆମେ ସବୁ ଯାକ ମିଶାଣ କରିବାନି, ଏଇ 7କୁ ଦେଖିବା। ଏଇ ଯେଉଁ ଲାଷ୍ଟ ଅକ୍ଷର 7 ନା, ଏଇ 7କୁ ଆମେ ଦେଖିବା। ଦେଖନ୍ତୁ, 9 ଆଉ 8 ମିଶିଲେ କେତେ? 17, ମାନେ 7 ଆସୁଛି, ଏଟା ହେଇପାରେ। 8 ଆଉ 5 ମିଶିଲେ କେତେ? ଆପଣ 8 ଆଉ 5 ମିଶିଲେ 13, ମାନେ 3 ଆସୁଛି ଲାଷ୍ଟରେ, ଏଇଟା ଭୁଲ ହେବ। ତାପରେ 295ରେ 142 ମିଶିଲେ କେତେ? 5 2 ମିଶିଲେ 7 ଆସୁଛି, ଏଟା ରାଇଟ୍ ହେଇପାରେ। ଆଉ 323ରେ 98 ମିଶିଲେ କେତେ ହେଉଛି? 8 3 11, ଏଇଟା ଗୋଟେ 1 ଆସୁଛି ଲାଷ୍ଟରେ, ଏଟା ଭୁଲ ହେଇଯିବ। ଆପଣଙ୍କ ରାଇଟ୍ ହେଇପାରେ, ଏଇଟା ରାଇଟ୍ ହେଇପାରେ, ଏଇଟା ରାଇଟ୍ ହେଇପାରେ, ନହେଲେ ଏଇଟା ରାଇଟ୍ ହେଇପାରେ। ତାପରେ ଦେଖିବା ତାର ଗୁଣଫଳ 21,982। ତାପରେ ଦେଖନ୍ତୁ, ଗୁଣନ ଆମେ କ'ଣ କରିବା? ଦେଖନ୍ତୁ, 399 ଆଉ ଆପଣଙ୍କର 38 ଗୁଣନ କରିବା। ଆଉ ଦେଇଛି ଆପଣଙ୍କ 295 ଇଣ୍ଟୁ 142। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଲାଷ୍ଟ ଅଛି 2 ଅଛି, ଏଠି ଲାଷ୍ଟ 2 ଅଛି। ଦେଖନ୍ତୁ, 8 9 କେତେ? 8 9 ହେଉଛି 72। ଦେଖନ୍ତୁ, 2 ଆସୁଛି, ମାନେ ଏଇଟା ରାଇଟ୍ ହେଇପାରେ। ତାପରେ ଦେଖନ୍ତୁ, 2 ପଞ୍ଚା କେତେ? 10, ଆଉ 0 ଆସୁଛି, ମାନେ ଏଇଟା ଭୁଲ ହେଇଯିବ। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍। ଆପଣ ସିର୍ଫ ଲାଷ୍ଟ ଆମେ ଡିଜିଟ୍କୁ ଦେଖିବା ଆଉ ଲାଷ୍ଟ ଡିଜିଟ୍ରେ ହିଁ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଆଉ ଏମିତି କ୍ୱେଶ୍ଚନ୍ ବି ଦେଇଥାଏ ଏକ୍ଜାମ୍ରେ, କାହିଁକି ଆପଣଙ୍କୁ କମ୍ ସମୟ ଦେଇଥାଏ ନା, ସେଥିପାଇଁ ଏମିତି ଟ୍ରିକ୍ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ଦେବ। ଆଉ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ଧନାତ୍ମକ ପୂର୍ଣ୍ଣାଙ୍କ ସଂଖ୍ୟାର ଯୋଗଫଳ 30 ଅଟେ ଏବଂ ସେମାନଙ୍କର ଅନ୍ତର 6 ଅଟେ, ତାହେଲେ ତାଙ୍କର ଗୁଣନଫଳ ଜ୍ଞାତ କର। ସଂଖ୍ୟାର ଯୋଗଫଳ 30 ଅଟେ, x plus y is equal to କେତେ? ଏକ୍ସ ପ୍ଲସ୍ ଇକ୍ୱାଲ୍ 30, ଆଉ ସେମାନଙ୍କ ଅନ୍ତର x minus y is equal to କେତେ? 6 ଦେଇଛି। ଆପଣ ଯଦି ଆମେ ସମାଧାନ କରି କରିବା, ସରଳୀକରଣ କରିବା, ବହୁତ ସମୟ ଲାଗିବ, କିନ୍ତୁ ଆମେ ସରଳୀକରଣ କରିବାନି। ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ସାଧା କ୍ୱେଶ୍ଚନ୍ ଦେଇଛି ମାନେ ଦେଖନ୍ତୁ, ଗୋଟେ ଆମେ ଯଦି 18 ନେବା ଆଉ ଗୋଟେ 12 ନେଲେ ମିଶାଇଲେ କେତେ 30 ହେଉଛି। ଆଉ ଗୋଟେ ହେଉଛି ଆପଣ ଯଦି ମିଶାଇଲେ 30 ହେଉଛି, ଆଉ ଆମେ କାଟିବା କେତେ ହେଉଛି? 18 ମାଇନସ୍ 12 6 ହେଉଛି। ଦେଖନ୍ତୁ, 30 ଆଉ 6 ହେଉଛି, 30ରେ ମିଶାଣ ହେଲେ 30 ହେଉଛି, ଆଉ ଯଦି ଆମେ ଅନ୍ତର କରିବା, ମିଶାଣ କଟଣ କରିବା, 6 ହେଉଛି। ତାପରେ କ'ଣ କ୍ୱେଶ୍ଚନ୍ କରିଦେଇଛି? ତାଙ୍କର ଗୁଣନଫଳ କେତେ ହେବ? ମାନେ ଆପଣ 18 ଇଣ୍ଟୁ 12କୁ ଗୁଣନ କରିଦେବେ। ଦୁଇ ଅଷ୍ଟା କେତେ? ଦୁଇ ଅଷ୍ଟା ହେଉଛି 16। ଦେଖନ୍ତୁ, 216 ହେଉଛି ରାଇଟ୍ ଆନ୍ସର୍। ଲାଗो 4 6 ଆସୁଛି ଲାଷ୍ଟରେ, ଆନ୍ସର୍ ହେବ 216। 218, 220, 212 କଟିଯିବ। ଆପଣଙ୍କୁ ଆଉ କିଛି ଦେଖିବାକୁ ପଡ଼ିବନି, ଆମେ ଗୁଣ ବି କରିବାକୁ ପଡ଼ିବନି, ସିର୍ଫ ଆମେ ଲାଷ୍ଟ ଡିଜିଟ୍କୁ ଦେଖିବା, କ୍ୱେଶ୍ଚନକୁ ସଲ୍ଭ କରିବା। 30ଟା କ୍ୱେଶ୍ଚନ୍ ଆପଣ ଗୋଟେ କ୍ୱେଶ୍ଚନ୍ ତ ଏକ୍ଜାମ୍ ଦେଖିବାକୁ ମିଳିଥାଏ, ମିଳିପାରେ ରେଲୱେରେ, ନହେଲେ ଆପଣଙ୍କ OSS। ସେଥିପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ। ତା ସହିତ ଆପଣ ଯଦି ନୋଟ୍ସ ବୁକ୍ ଅଛି ପାଖରେ, ଆପଣ ଲେଖି ନିଅନ୍ତୁ ଏସବୁ କ୍ୱେଶ୍ଚନ୍। ଆପଣଙ୍କୁ PDF ମୁଁ ପ୍ରୋଭାଇଡ଼ କରିଦେବି, ଏର ଓଡ଼ିଆ ମଧ୍ୟ PDF provide କରିବି, ଇଂଲିଶରେ ମଧ୍ୟ PDF provide କରିଦେବି। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍, ଦୁଇ ସଂଖ୍ୟାର ଅନୁପାତ 2:3 ଏବଂ ସେମାନଙ୍କ ଯୋଗଫଳ 210 ଅଟେ, ତାହେଲେ ଛୋଟ ସଂଖ୍ୟା ଜ୍ଞାତ କର। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ସଂଖ୍ୟାର ଅନୁପାତ 2:3 ଏଚୁଆଲି କେତେ? 210। ଆମେ ଏକ୍ସ ନେଇଯିବା, 2x, ମାନେ ଯୋଗଫଳ ମାନେ 2x plus 3x equal to 210। ତାପରେ 5x କେତେ? 210। ତାପରେ ଏକ୍ସ କେତେ ହେଇଯିବ? ଏକ୍ସ 210 ବାଇ 5। ଏଇ 5ଟା ଏପଟକେ ଗଲେ କ'ଣ ମାଇନସ୍ ଜବର ହରଣ ହେଇଯିବ। ତାପରେ କାଟିଦେଲେ କେତେ ହେଉଛି ଏଇଟା? ଏଇଟା ହେଇଯିବ ଆପଣଙ୍କ 42 ହେଇଯିବ। ତାପରେ କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ? ଦୁଇ ସଂଖ୍ୟାର ଅନୁପାତ 2:3, ମାନେ ଛୋଟ ସଂଖ୍ୟା ଜ୍ଞାତ କର। ଛୋଟ ସଂଖ୍ୟା କେଉଁଟା? 2 ହେଉଛି ଛୋଟ ସଂଖ୍ୟା। ଆମେ 2 ଏଥିରେ ଗୁଣ କରିଦେବା, କେତେ ହେଉଛି? 84 ହେଉଛି ରାଇଟ୍ ଆନ୍ସର୍। 84 ହେବ ରାଇଟ୍ ଆନ୍ସର୍। ବୁଝିଲା? ସାଦା କ୍ୱେଶ୍ଚନ୍, ଏଇସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଦୁଇ ସଂଖ୍ୟାର ଯୋଗଫଳ 15 ଅଟେ ଏବଂ ତାଙ୍କର ଅନ୍ତର 3 ଅଟେ, ସେଇ ସଂଖ୍ୟା ସେଇ ଅଙ୍କ କେତେ ହେବ? ଦେଖନ୍ତୁ, ଏଇଟା 8 7 15। ଦେଖନ୍ତୁ, 8 7 15, 8 7 15, କିନ୍ତୁ ୟାଙ୍କ ମଧ୍ୟରେ ଅନ୍ତର ହେଉଛି 1। 9 6 15, 15, ଏହାର ଅଙ୍କ ମଧ୍ୟରେ 3 ରହୁଛି। 5 ଆଉ 10 ମିଶିଲେ କେତେ? 15, କିନ୍ତୁ ୟାଙ୍କ ମଧ୍ୟରେ ଅନ୍ତର କେତେ ରହୁଛି? 5 ଆଉ 10 ମଧ୍ୟରେ ଅନ୍ତର କେତେ ରହୁଛି? 5 ରହୁଛି। ଆଉ 3 ଆଉ 12 ମିଶିଲେ କେତେ? 15, କିନ୍ତୁ ୟାଙ୍କ ମଧ୍ୟରେ ଅନ୍ତର କେତେ ରହୁଛି? ଆପଣଙ୍କର 9 ରହୁଛି। ଆନ୍ସର୍ କ'ଣ ମାଗିଛି? ଯଦି ଦୁଇ ସଂଖ୍ୟାର ଯୋଗଫଳ 15 ଅଟେ, ସବୁ ତ 15 ହେଇଯାଉଛି, ତାଙ୍କର ଅନ୍ତର 3 ହେଲେ ସେଇ ଅଙ୍କ କେତେ ହେବ? 3, ଦେଖନ୍ତୁ, ଏଇଟା ହେଉଛି 3, ଆନ୍ସର୍ ହେବ 6 ଏବଂ 9 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ଦୁଇ ଅଙ୍କ ସଂଖ୍ୟା ଏବଂ ସଂଖ୍ୟାର ପରସ୍ପର ମଧ୍ୟରେ ଅଦଳ ବଦଳ ହେଲେ ପ୍ରାପ୍ତ ସଂଖ୍ୟା ମଧ୍ୟରେ ଅନ୍ତର 54 ଘଟିଥାଏ, ତାହେଲେ ସେଇ ସଂଖ୍ୟା ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସଲ୍ଭ କେମିତି କରିବେ ମୁଁ କହୁଛି। ଏକ ଦୁଇ ଅଙ୍କ ସଂଖ୍ୟା ଏବଂ ସଂଖ୍ୟାର ପରସ୍ପର ମଧ୍ୟରେ ଅଦଳ ବଦଳ ହେଲେ ପ୍ରାପ୍ତ ସଂଖ୍ୟା ମଧ୍ୟରେ ଅନ୍ତର 54 ଅଟେ, ତାହେଲେ ସେଇ ଦୁଇ ସଂଖ୍ୟାର ଅନ୍ତର କେତେ ହେବ? ଦେଖନ୍ତୁ, ଆମେ କ'ଣ କରିବା? 10x plus, ଦୁଇ ସଂଖ୍ୟା ଦେଇଛି, 10x plus y, ତାପରେ ଆପଣ ଗୋଟେ ସଂଖ୍ୟା ହେଲା, ତାପରେ ଅଦଳ ବଦଳ ହେଇଯିବ, ମାନେ ପରସ୍ପର ମଧ୍ୟରେ ଅଦଳ ବଦଳ ହେଲେ କ'ଣ ହେବ? ଆପଣ 10 ୱାଇ ପ୍ଲସ୍ ଏକ୍ସ ହେବ। 10 ଆମେ କାହିଁ କରୁଛୁ? 10 ଆମେ ଏଥିପାଇଁ କରୁଛୁ, ଏଇଟା ଦୁଇ ଅଙ୍କ ସଂଖ୍ୟା ଦେଇଛି, ମାଗିଛି, ଠିକ୍ ଅଛି? ଦୁଇ ଅଙ୍କ ସଂଖ୍ୟା ମାଗିଛି, ସେଥିପାଇଁ ଆମେ 10 କରୁଛୁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାଙ୍କର ସେଇ ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଆମେ କ'ଣ କରିବା? 10 x plus y minus 10 y plus x is equal କେତେ? 54। 54 ଦେଇଛି, ମାନେ ଅନ୍ତର 54 ଦେଇଛି। ତାପରେ ଦେଖନ୍ତୁ କ'ଣ କରିବା ଆମେ। 10 ଏକ୍ସରୁ ଆମେ ଏକ୍ସ କଟିଲେ କେତେ ହେଉଛି? ଆମେ ଏମିତି କରିପାରିବା, 10 x plus y minus 10 y minus x is equal to 54। ତାପରେ ଦେଖନ୍ତୁ ଏଠି କ'ଣ କରିବା। ଏଠି ଆମେ ଲେଖିପାରିବା 9 x plus 9 x, ହଁ, 9 x minus 9 y is equal to 54। କାହିଁକି ଆପଣଙ୍କ 10 ଏକ୍ସରୁ ଏକ୍ସ କଟିଲେ କେତେ? 9 ଏକ୍ସ ହେବ। ଆଉ ୱାଇରୁ 10 ୱାଇରୁ, ହଁ, ମାଇନସ୍ 10 ୱାଇରୁ ୱାଇ କଟିଲେ ମାଇନସ୍ 9 ୱାଇ। ତାପରେ ଦେଖନ୍ତୁ, 9କୁ ବାହାରକୁ ନେଇଯିବା, x minus y equal to 54। ତାପରେ x minus y is equal to 54 by 9। 9 କଟିଗଲେ 9 ଛକ 54, ଆନ୍ସର୍ ହେବ 6। ଆନ୍ସର୍ ହେବ 6। କାହିଁକି ଆପଣଙ୍କ ମାଗିଛି କ'ଣ? ସେଇ ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଅନ୍ତର ମାନେ କ'ଣ? ଏକ୍ସ ମାଇନସ୍ ୱାଇ ଗୋଟେ ଅନ୍ତର ହେଇଯାଏ। ଏଇଟା ଦୁଇ ସଂଖ୍ୟା, ଗୋଟେ ସଂଖ୍ୟା ଏକ୍ସ ଯଦି ହେବ ଆଉ ଗୋଟେ ହେଉଛି ୱାଇ ଯଦି ହେବ, ୟାଙ୍କ ମଧ୍ୟରେ ଅନ୍ତର ମାନେ ମାଇନସ୍ କେତେ? ମାଇନସ୍। ଦେଖନ୍ତୁ, x minus y is equal to 6 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ ଆପଣ। ନେକ୍ସଟ କ୍ୱେଶ୍ଚନ୍, ସେଇ ଛୋଟ ଛୋଟ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଜ୍ଞାତ କର ଯିଏକି 18ର ଗୁଣଜ ହେଉଥିବ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା। ଯେଉଁ ସଂଖ୍ୟା ପୁରା ଆପଣଙ୍କ 18 ସହିତ କଟିଯିବ, ସେଟା ହେଉଛି ଆପଣ ଗୁଣଜ। ଯେଉଁ ସଂଖ୍ୟା 18 ଦ୍ୱାରା କଟିଯିବ, ସେଟା ହେଇଯିବ ଆପଣ ଗୁଣଜ। ଆମେ ଚେଷ୍ଟା କରିବା କେଉଁଟା କଟିବ। ଦେଖନ୍ତୁ, ଫାଷ୍ଟ କରିବା 1 ଲାଖ କରିବା। ତାକୁ ଦେଖନ୍ତୁ, 1, 2, 3, 4, 5ଟା ଶୂନ। ଆମେ ଏଥିରେ ହରଣ କରିବା 8ରେ, 18ରେ। ଦେଖନ୍ତୁ, 18 ପଞ୍ଚା କେତେ? 18 ପଞ୍ଚା ହେଉଛି ଆପଣଙ୍କର 90। 10 କଟିଲା, ପୁଣି ଶୂନଟି ଆସିବ, ଏଇ ତିନିଟା ଶୂନ କଟିଲା। ତାପରେ ଦେଖନ୍ତୁ, 18 ପଞ୍ଚା 90, ପୁଣି 10 ଆସିବ, ପୁଣି ଏଇ ଶୂନ କଟିଲା, ପୁଣି ଏଇ ଶୂନ, ଗୋଟେ ଶୂନ ଆସିବ। 18 ପଞ୍ଚା 90। ଦେଖନ୍ତୁ, 10 ଆପଣଙ୍କର ରହୁଛି, ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା କ୍ୟାନସେଲ୍ ହେଇଯିବ। ତାପରେ 1007 ଦେଖନ୍ତୁ, 1007 ଦେଖିବା ଆମେ, ହଜାରେ ଲକ୍ଷେ ସାତ ଦେଖିବା। ତାପରେ ଦେଖନ୍ତୁ, କ'ଣ ହରଣ କରିବା 18ରେ। ଦେଖନ୍ତୁ, 18 18 କେ, ସରି, 18 ପଞ୍ଚା 90। ଦେଖନ୍ତୁ କେତେ ଆସୁଛି ଆପଣଙ୍କର? 10। ତାପରେ ଏଇ ଶୂନ କଟିଲା, ଶୂନ ଆସିଲେ 18 ପଞ୍ଚା 90। ପୁଣି ଆସିବ, ଏଇ ଶୂନ କଟିବ ଆପଣଙ୍କର 100। ତାପରେ 18 ପଞ୍ଚା 90, ତାପରେ କେତେ? 100। ତାପରେ ଗୋଟେ 10 ହେଲେ 107। କିନ୍ତୁ 18 ସଂଖ୍ୟା କଟୁନାହିଁ, ଠିକ୍ ଅଛି? 18 ପଞ୍ଚା 90 ହେବ, ପୁଣି ଆପଣଙ୍କ କିଛି ଭାଗଶେଷ ରହିଯାଉଛି, ସେଥିପାଇଁ ଏଇଟା ଆନ୍ସର୍ ବି ଏଇଟା ବି ଭୁଲ ହେବ। ତାପରେ ଦେଖନ୍ତୁ, ଆମେ କରିବା କ'ଣ? ହଜାରେ, ସରି, ଲକ୍ଷେ ଏଇଟ୍। ତାପରେ ଆମେ ଲେଖିପାରିବା ଏଠି 18 ହରଣ କରିବା, 18 କେ 18 ପଞ୍ଚା 90, ଠିକ୍ ଅଛି? ଆପଣଙ୍କର କଟୁଛି କେ? 10। ତାପରେ 10 ଉଲେଇଲେ, ଶୂନ ଉଲେଇଲେ, 18 ପଞ୍ଚା 90, ପୁଣି 10, ଏ ଶୂନ ଉଲେଇଲେ, 18 ପଞ୍ଚା 90। କେତେ ହେଲା ଆପଣଙ୍କ? 10 ହେଲା। ଏଇ 8 ଉଲେଇଲେ କେତେ ହେବ? 18 ଛକ 108, ମାନେ 0 ହେଇଯାଉଛି। ଏଟା ହେଉଛି ରାଇଟ୍ ଆନ୍ସର୍। ଯେଉଁଟା ଆପଣଙ୍କର ଭାଗଶେଷ 0 ରହିବ, ସେଟା ହେଉଛି 18ର ଗୁଣଜ ହେବ, ଠିକ୍ ଅଛି? ବୁଝିଲା? ଆରାମସେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସୀତା 72ରୁ କମ୍ ସବୁ ବିଷମ ସଂଖ୍ୟାମାନଙ୍କୁ ଯୋଗ କରିବାର ଆରମ୍ଭ କରିଥାଏ, ତାହେଲେ ସେଇ ସଂଖ୍ୟାର ପରିଣାମ କ'ଣ ହେବ? ସୀତା 72ରୁ କମ୍ ସଂଖ୍ୟାମାନଙ୍କୁ ଯୋଗ କରିବାର ଆରମ୍ଭ କରିଥାଏ, ତାହେଲେ ସେଇ ସଂଖ୍ୟାମାନେ କ'ଣ ହେବ? ଏ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା? ଏ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଆମେ କ'ଣ କରିବା? ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା କେତେ ହେଉଛି? ଫାର୍ଷ୍ଟ ସଂଖ୍ୟା କେତେ? 1। ଲାଷ୍ଟ ସଂଖ୍ୟା ହେଉଛି 71। କାହିଁକି ଆପଣ ବିଷମ ସଂଖ୍ୟା ମାଗିଛି, ମାନେ ଅଯୁଗ୍ମ ସଂଖ୍ୟା ମାଗିଛି, ମାନେ 72 ଗୋଟେ ଯୁଗ୍ମ ସଂଖ୍ୟା, ସେଥିପାଇଁ ଆମେ 71 ଲେଖୁଛୁ ବିଷମ ସଂଖ୍ୟା। ବାଇ ଟୁ ଇଣ୍ଟୁ କେତେ କରିବା? ଟୋଟାଲ ନମ୍ବର ସଂଖ୍ୟା, total number of numbers। Total number numbers କେତେ ଆପଣଙ୍କ? 72 ହେଲେ 36 ହେବ ଟୋଟାଲ ନମ୍ବର ଅଫ୍ ନମ୍ବର। କାହିଁକି 72ରୁ ଯଦି ଆପଣଙ୍କର ଅଯୁଗ୍ମ ସଂଖ୍ୟା 36ଟା ହେବେ, ଯୁଗ୍ମ ସଂଖ୍ୟା 36ଟା ହେବେ। କିନ୍ତୁ ମାଗିଛି ଆପଣଙ୍କ ଅଯୁଗ୍ମ ସଂଖ୍ୟା, ସେଥିପାଇଁ ଆମେ 36 ଲେଖିବା। ତାପରେ ଦେଖନ୍ତୁ, ଏଠି 72 ବାଇ ଟୁ ଇଣ୍ଟୁ 36। ତାପରେ ଆମେ କଟିଲେ କେତେ? 35 ହେଇଯିବ। 35 ଆମେ 36 ହେଇଯିବ। 36 36 କେତେ? 36 ଆଉ 36 ଆମେ ଗୁଣନ କଲେ କେତେ ହେବ? ଆନ୍ସର୍ ହେବ ଆପଣଙ୍କର, ଗୁଣନ କରିଦେବା, 36 ଇଣ୍ଟୁ 36, 6 ଛକ 36, 6 ତିରି 18, 18 ତିରିକି 21, 216, 3 ଛକ 18, 1, 3 ଟିକେ 3, 3 3 9, 1 10, ମାନେ 6 9 2, 1296। ଆନ୍ସର୍ 1296 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? First number plus last number by two into total number of number। ଏମିତି କରାଯାଏ କ୍ୱେଶ୍ଚନକୁ ସଲ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗର ଯୋଗଫଳ କେତେ ହେବ? 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ, ବର୍ଗର ଯୋଗଫଳ କେତେ ହେବ? କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଗୋଟେ ସୂତ୍ର ମୁଁ କହୁଛି। N into N plus 1 into 2n plus 1 by 6। ମନେ ରଖନ୍ତୁ ଏଇ ସୂତ୍ର, ଯେତେବେଳେ ଆପଣ ବର୍ଗ କ୍ୱେଶ୍ଚନ୍ ଆସିବ, ବର୍ଗଫଳର ଯୋଗଫଳ ପଚାରିବ, ଏମିତି ଆପଣ ସଲ୍ଭ କରିବେ। N into n plus 1 into 2n plus 1 by 6। ଦେଖନ୍ତୁ, ଆମେ ଏନ୍ ଜାଗାରେ ଲଗେଇବା କେତେ? 10 ଲଗେଇବା। ତାକୁ ଦେଇଦେଇଛି, ଏନ୍ ମାନେ 10। ତାପରେ ପୁଣି ଲେଖିବା ଏନ୍ ପ୍ଲସ୍ ମାନେ 10 ପ୍ଲସ୍ 1 ଇଣ୍ଟୁ କେତେ ଆପଣଙ୍କର? ଟୁ ଏନ୍ ମାନେ 20 ପ୍ଲସ୍ 1। ଟୁ ଏନ୍ ମାନେ ଦୁଇ ଦୁଇ ଆଉ ଗୁଣ 10 କରିଦେବା, 20 ହେବ। ବାଇ 6 କେତେ ହେବ? 2 10 ଇଣ୍ଟୁ ଆପଣଙ୍କର 11 ଇଣ୍ଟୁ 21 ବାଇ 6। ୟାକୁ ଆମେ ଗୁଣନ କଲେ କେତେ ହେଉଛି? ଆନ୍ସର୍ ହେବ 385 ହେଉଛି ରାଇଟ୍ ଆନ୍ସର୍। ଯଦି ଆମେ ଗୁଣନ କରିବା କେତେ ହେଉଛି ଆପଣଙ୍କର? ଗୁଣନ କଲେ ଆପଣ କରିବାରେ 385 ହେବ ରାଇଟ୍ ଆନ୍ସର୍। 10, 11 ଆଉ 21କୁ ଆମେ ଗୁଣନ କରିବା ଆଉ 6ରେ ଆମେ ହରଣ କରିଦେବା, ଆନ୍ସର୍ ହେବ 385। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି 2.5 କିଲୋ ପନିପରିବାର ଦାମ 120 ଟଙ୍କା ଅଟେ, ତାହେଲେ 1 କିଲୋଗ୍ରାମର ତିନି ଚତୁର୍ଥାଂଶ କେତେ ହେବ? ଯଦି 2.5 କିଲୋ ପନିପରିବାର ଦାମ 120 ଟଙ୍କା ଅଟେ, ତାହେଲେ 1 କିଲୋଗ୍ରାମର ତିନି ଚତୁର୍ଥାଂଶ କେତେ ଟଙ୍କା ହେବ? ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା? ଏଇ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ଫାଷ୍ଟ ଆମେ 1 କିଲୋ ପନିପରିବା ଦାମ ଆମେ ଜାଣିବା, ତାପରେ ଆମେ 1 କିଲୋଗ୍ରାମର ତିନି ଚତୁର୍ଥାଂଶ କେତେ ହେବ ତାକୁ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, 1 କିଲୋଗ୍ରାମ କେମିତି ଆମେ କାଢ଼ିବା? ଯଦି 2.5 କିଲୋ, 2.5 କିଲୋ ଯଦି ଆପଣଙ୍କର 2.5 କିଲୋ ଯଦି ଆପଣଙ୍କ 120 ଟଙ୍କା ହେଲା, 1 କିଲୋ କେତେ ହେବ? ଆମେ କ'ଣ କରିବା? 120 ବାଇ ଅଢ଼େଇ କରିପାରିବା, ଅଢ଼େଇ କରିପାରିବା, କିନ୍ତୁ ଆମେ କାଟିପାରିବାନି। କ'ଣ କରିବା? 120 ଇଣ୍ଟୁ 2 କରିବା, ବାଇ 5 କରିଦେବା। ଉପରେ ଦୁଇ ଗୁଣ କରିବା, ତଲେ ଦୁଇ ଗୁଣ କରିବା ବୋଲେ ଆରାମସେ ହେଇଯିବ ଆପଣଙ୍କର। ଏକୁ ଆମେ ଗୁଣ କଲେ କେତେ, ଆମେ ହରଣ କଲେ କେତେ ହେଉଛି ଆପଣଙ୍କର? ଏଇଟା ଆପଣଙ୍କ କଟିଯିବ କେତେ? 5ରେ ଆମେ 24 କଟି ଯାଉଛି, 24 କଟି, 24 ଦୁଗୁଣ କେତେ? 48। ଏଇଟା ହେଉଛି 1 କିଲୋ ଦାମ ହେଉଛି 48 ଟଙ୍କା। କ୍ୱେଶ୍ଚନ୍ କ'ଣ? ତିନି ଚତୁର୍ଥାଂଶ ମାନେ 3/4 ଇଣ୍ଟୁ 48, ମାନେ 4 48 କଲେ 12, 12 ତିରି 36। ଆନ୍ସର୍ 36 ଟଙ୍କା ହେଉଛି ତିନି ଚତୁର୍ଥାଂଶ, ମାନେ 1 କିଲୋର ତିନି ଚତୁର୍ଥାଂଶ, 3/4, ଚାରି ଭାଗରୁ ତିନି ଭାଗ ହେଉଛି 36 ଟଙ୍କା। ଠିକ୍ ଅଛି, କ୍ୱେଶ୍ଚନ୍ କେମିତି ସଲ୍ଭ କରାଗଲା ବୁଝିଗଲା ଆପଣ। ଯଦି 2.5 କିଲୋ ପନିପରିବାର ଦାମ 120 ଟଙ୍କା ଅଛି, 2.5 କିଲୋ ଦାମ ହେଉଛି 120 ଟଙ୍କା, ତାହେଲେ 1 କିଲୋଗ୍ରାମର ତିନି ଚତୁର୍ଥାଂଶ କେତେ ହେବ? ବୁଝିଗଲା କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କଲେ। ତାପରେ ଆମେ ଏଠି ଅଢ଼େଇକୁ ଆମେ ହରଣ କଲେ 120 ସହିତ। ତାପରେ ଆମେ ଅଢ଼େଇ ସହିତ ହରଣ କରିପାରିବାନି, ସେଥିପାଇଁ ଆମେ କ'ଣ କଲେ? ଉପରେ ଦୁଇ ଆଉ ତଳେ ଦୁଇ ଗୁଣନ କରିଦେଲେ। ବୁଝିଗଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏକ ବିଦ୍ୟାର୍ଥୀ ଯେତେ ପ୍ରଶ୍ନ ଠିକ୍ କରେ, ତାର ତିନି ଗୁଣ ପ୍ରଶ୍ନ ଭୁଲ କରେ। ସେ ଯଦି 76ଟି ପ୍ରଶ୍ନ ଟୋଟାଲ ସମାଧାନ କରେ, ତାହେଲେ ସେ କେତେଟା ପ୍ରଶ୍ନ ଠିକ୍ କରିଥିଲା? ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଗୋଟେ ବିଦ୍ୟାର୍ଥୀ ଯିଏ ଅଛି ନା, ସେ ଗୋଟେ ପ୍ରଶ୍ନ ଯଦି ଭୁଲ କଲା, ଏକ୍ସ ପ୍ରଶ୍ନ ଯଦି ଭୁଲ କରେ, ସରି, ରାଇଟ୍ କଲେ, ତିନିଟା ପ୍ରଶ୍ନ ଭୁଲ କରିଥାଏ। ଟୋଟାଲ ଯଦି ସେ 76ଟା ପ୍ରଶ୍ନ ରାଇଟ୍ କଲା, ସମାଧାନ କଲା, 70 ପ୍ରଶ୍ନ ଟୋଟାଲ ଆଟେଣ୍ଡ କଲା, ତାହେଲେ ସେ ଟୋଟାଲ କେତୋଟି ପ୍ରଶ୍ନ ଠିକ୍ କରିଥିଲା? ଆମେ କ'ଣ କରିବା? ଏକ୍ସ ପ୍ଲସ୍ 3 ଏକ୍ସ କରିପାରିବା, is equal to 76। କାହିଁକି? ଆପଣଙ୍କର ଭୁଲ ଆଉ ଉତ୍ତମ, ଭୁଲ ଆଉ ଠିକ୍ ଉତ୍ତର ମିଶିକି ଆପଣ 76ଟା କରିଛି। ବୁଝିଲା? ଆପଣ ଭୁଲଟା ବି ସେଥିରେ ଆଡ଼୍ କରିଛି ଆଉ ଖରାପଟା ମଧ୍ୟ ଆଡ଼୍ କରିଛି, ମାନେ ଯେଉଁଟା ଭୁଲ ସେଟା ବି ଆଡ଼୍ କରିଛି ଆଉ ଯେଉଁଟା ଠିକ୍ ସେଟା ମଧ୍ୟ ଆଡ଼୍ କରିକି 76ଟା କ୍ୱେଶ୍ଚନ୍ ଠିକ୍ କରିଛି। ତାପରେ ଆମେ କ'ଣ କରିପାରିବା? ଦେଖନ୍ତୁ, 4x is equal to 76। ତାପରେ x is equal to 76 by 4 କେତେ କଟି? 19 ହେଉଛି ରାଇଟ୍ ଆନ୍ସର୍। 19 ହେଉଛି ରାଇଟ୍ ଆନ୍ସର୍। କାହିଁକି? ଆପଣଙ୍କ ଏକ୍ସ ମାନେ ଗୋଟେ ପ୍ରଶ୍ନ ସେ କ'ଣ କରୁଛି? ରାଇଟ୍ କରୁଛି। ଗୋଟେ ରାଇଟ୍ କଲେ ଆପଣଙ୍କ ତିନିଟା ଭୁଲ ହେଉଛି, ମାନେ ଆନ୍ସର୍ ହେବ 19। ଠିକ୍ ଅଛି, 19। ଆଉ 76 19 କାଟିଲେ କେତେ ହେଉଛି ଆପଣଙ୍କର? 16 9 କଲେ ଆପଣଙ୍କର 7, ଆଉ ଏଠି ଅଛି 6, 6ରୁ ଗଲେ 5। 57ଟା କ୍ୱେଶ୍ଚନ୍ ସେ ଭୁଲ କରୁଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସାଧା କ୍ୱେଶ୍ଚନ୍, ଆମେ ଟ୍ରିକ୍ ଲଗାଇବା ଦରକାର। ଯଦି ଏକ ସଂଖ୍ୟାର 9/5ର 35% 252 ଅଟେ, ତାହେଲେ ସେଇ ସଂଖ୍ୟା ଜ୍ଞାତ କର। ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ବହୁତ ଇଜି। ଆମେ କ'ଣ କରିବା? କିଛି କରିବା ଦରକାର ନାହିଁ। 9/5 into 35 by 100। 100 ଆମେ କାହିଁ କରୁଛୁ? ପରସେଣ୍ଟ ଲାଗିଛି, is equal to 252। ତାପରେ ଆମେ କ'ଣ କରିବା? ପାଞ୍ଚ ସତା କେତେ? ପାଞ୍ଚ ସତା 35। ତାପରେ ନଅ ସତା କେତେ? 63। ଏଠି ଆମେ ଏକ୍ସ ଗୁଣନ କରିଦେବା ସଲ୍ଭ କରିବା ପାଇଁ। 63 ଏକ୍ସ is equal to, ଏଇ 100ଟା ଏପଟକୁ ପଳେଇଯିବ ଆମର 25,200। ତାପରେ ଏକ୍ସ ଜିରୋ କେତେ? ଏକ୍ସ ଇକ୍ୱାଲ୍ ଟୁ 25,200 ବାଇ 63। ତାପରେ ଆମେ ଯଦି କାଟିବା କେତେ କଟିବ? 63 ଚଉ ଚଉ ହେଉଛି 252। 63 ଚଉ, ଦେଖନ୍ତୁ, 63 ଚଉ ହେଉଛି 4 ତିରି 12, 4 ଛକ 24, 25, 252। 252 କଟିଲେ 4 କଟିଲା, ଆଉ ଡବଲ୍ ଜିରୋ ଅଛି, ଡବଲ୍ ଜିରୋ ଦେଇଦେବା। 400 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 400। 400 ଦେଇନାହିଁ ଏଠି, 400 ହେବ ରାଇଟ୍ ଆନ୍ସର୍। 400 ହେବ ରାଇଟ୍ ଆନ୍ସର୍। ବୁଝିଲା? ଯେଉଁଟା ଆପଣ ମାଗିছে, ଆଉ କିଛି କରିବା ଦରକାର ନାହିଁ। 9/5 ମାଗିଛି, 9/5। ତାପରେ ଆମେ ଲେଖିଦେବା କେତେ? 35ର 35 ବାଇ 100 ଇଣ୍ଟୁ ଏକ୍ସ କରିଦେବା, is equal to କେତେ? 252। ଏକ୍ସ କାହିଁ କରୁଛୁ ଆମେ? କୌଣସି ଭ୍ୟାଲୁକୁ ଆମେ ଜାଣିବା ପାଇଁ ଏକ୍ସ ଆମେ ଗୁଣନ କରିଥାଉ। ଠିକ୍ ଅଛି, ଏକ୍ସ ଭାବରେ ତାକୁ ନେଇଥାଉ।
ତାପରେ ନେକ୍ସଟ କ୍ୱେଶ୍ଚନ୍, 80ର 60%ର 70/8 କେତେ ପରସେଣ୍ଟ ହେବ? କେତେ ହେବ? କ୍ୱେଶ୍ଚନ୍ କ'ଣ ମାଗିଛି? 80ର 60%ର 7/8 କେତେ ହେବ? ଦେଖନ୍ତୁ, ଆମେ କ'ଣ କରିବା? ଲେଖିବା 80 ଇଣ୍ଟୁ 60/100 ଇଣ୍ଟୁ ଆପଣଙ୍କର ରହିବ କେତେ? 7/8 କେତେ ହେବ? ଆମେ କାଟିବା କେମିତି? ଏଇ ଶୂନକୁ ଏଇ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ କଟିଲା। ତାପରେ ଆପଣଙ୍କର ଏଇ ଆଠକୁ ଏଇ ଆଠ କାଟିଦେବା, 6 ସତା 42। ଆନ୍ସର୍ ହେବ 42 ହେଉଛି ରାଇଟ୍ ଆନ୍ସର୍। ଆରାମସେ ସାଦା କ୍ୱେଶ୍ଚନ୍ କରିପାରିବା। ଆଉ ଥରେ କହୁଛି, ଦେଖନ୍ତୁ, 80କୁ ଆମେ 80 ଲେଖିବା। 80 ଲେଖିଲେ 60% ମାନେ 60% ମାନେ 60/100, ମାନେ ପରସେଣ୍ଟକୁ ଆମେ 100 ଶତ ଗୁଣ, ଆମର 100 ଶତ ହରଣ କରିଥାଉ, 100 ଶତ ଆମେ ନେଇଥାଉ ତାକୁ। ତାପରେ ଏଠି 7/8 ବାଇ 7/8 କରିଦେବା। ତାପରେ ଦେଖନ୍ତୁ, ଏଇ ଆପଣଙ୍କ ଏଇ ଶୂନ ଏଇ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା, ଏଇ ଆଠ ଆଉ ଏଇ ଆଠ କଟିଯିବ, ଆଉ ଛଅ ଆଉ ସାତ ଗୁଣ କଲେ କେତେ? 42 ହେଉଛି ରାଇଟ୍ ଆନ୍ସର୍। 42 ହେଉଛି ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ମୁଁ କହିବି, ଯେଉଁମାନେ ବି ଆପଣଙ୍କ ଗାଇଡ଼ କିଣିବାକୁ ଚାହୁଁଛନ୍ତି, ଓଡ଼ିଆ ଗାଇଡ଼ ମ୍ୟାଥର, ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମୁଁ ଦେଇଦେବି, ଆପଣ ଯାଇକି ସେଠୁ ବାଏ କରିପାରିବେ। ବହୁତ ବଢ଼ିଆ ବହି ହେଇଛି। ଯେଉଁମାନେ ବି ଆପଣଙ୍କର ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ରେଲୱେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ ସେ କମ୍ ତ ଯାହେଲେ ଆପଣ କିଛି ଜାଣିପାରିବେ। ବହୁତ ଫଣ୍ଡାମେଣ୍ଟାଲ ଲେଖାଯାଇଛି, ବୁଝିଲା, ଓଡ଼ିଆ ଭାଷାରେ ବହୁତ ଇଂଲିଶ ଭାଷାରେ। ଦେଖନ୍ତୁ, 200ର କେତେ ପ୍ରତିଶତ 95 ହେବ? 200ର କେତେ ପ୍ରତିଶତ 95 ହେବ? ଆମେ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍କୁ ଏମିତି ବି ଆମେ ସଲ୍ଭ କରିପାରିବା। ଏଇଟା 47.5 ହେବ, ଠିକ୍, 47.5 ହେବ। ଆରାମସେ କରିପାରିବା। 14 ଆମେ କରିପାରିବା କେମିତି? 200ର କେତେ ପ୍ରତିଶତ 95 ହେବ? ଏହାର ଆନ୍ସର୍ 47.5 ହେବ। ଏଠି 47.5 ଦେଇନାହିଁ। ଆନ୍ସର୍ 47.5 ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ଆମେ ୟାକୁ ସେମିତି ସଲ୍ଭ କରିପାରିବା। 47.5 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇ ସଂଖ୍ୟାର ଲଗାତାର ଯୁଗ୍ମ ସଂଖ୍ୟାର ଗୁଣନଫଳ 528 ଅଟେ, ତାହେଲେ ଛୋଟ ସଂଖ୍ୟା ଜ୍ଞାତ କର। କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ସଂଖ୍ୟାର ଲଗାତାର ଯୁଗ୍ମ ସଂଖ୍ୟାର ଗୁଣନଫଳ 528 ଅଟେ, ମାନେ ଲଗାତାର ଯୁଗ୍ମ ସଂଖ୍ୟାର ଗୁଣନଫଳ 528। ଦେଖନ୍ତୁ, 18 ଆଉ ଦୁଇ 20କୁ ଗୁଣନ କରୁଛୁ, କେତେ ହେଉଛି? 8 0 0, ମାନେ ଶୂନ ଆସୁଛି, ମାନେ ଏଇଟା କ୍ୟାନସେଲ୍ ହେଇଯିବ। 20 ଆଉ 22 ଗୁଣ କଲେ କେତେ ହେଉଛି? 22, 2 0 0, ଏଟା ମଧ୍ୟ ଶୂନ ଆସୁଛି, ଏଟା ମଧ୍ୟ କ୍ୟାନସେଲ୍ ହେବ। ତାପରେ 2 ଆଉ 24, 4 ଦୁଗୁଣ କେତେ? 8। ବୋଲେ ଆନ୍ସର୍ ହେବ ଏଇଟା, ଏଇ ଭିତରୁ ନହେଲେ ଏଇ ଭିତରୁ ଯେଉଁଟା ରାଇଟ୍ ହେବ। ମାନେ କ୍ୱେଶ୍ଚନ୍ କ'ଣ ମାଗିଛି? ଦୁଇ ସଂଖ୍ୟା ଲଗାତାର ଯୁଗ୍ମ ସଂଖ୍ୟାର ଗୁଣନଫଳ 528 ଅଟେ, ତାହେଲେ ଛୋଟ ଛୋଟ ସଂଖ୍ୟା ଜ୍ଞାତ କର। ଛୋଟ ସଂଖ୍ୟା କ'ଣ? 22 ଆଉ 24। ଛୋଟ ସଂଖ୍ୟା କ'ଣ? ଛୋଟ ସଂଖ୍ୟା ହେଉଛି 22। ଆନ୍ସର୍ ହେବ 22 ହେଉଛି ରାଇଟ୍ ଆନ୍ସର୍, ବୁଝିଲେ? ଆରମ୍ଭକୁ ଆପଣଙ୍କୁ ସିର୍ଫ 1ରୁ 2 ସେକେଣ୍ଡ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଲାଗିବ, କାହିଁକି ଏତେ ଭିଡ଼ କ୍ୱେଶ୍ଚନ୍ ନାହିଁ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ OSSC exam ଆଉ ରେଲୱେ ଗ୍ରୁପ୍ ଡିରେ ଆସିବ। ଦୁଇ କ୍ରମାଗତ ଅଯୁଗ୍ମ ସଂଖ୍ୟାର ଗୁଣନଫଳ 399 ହେଲେ ତାହେଲେ ଛୋଟ ସଂଖ୍ୟା ଜ୍ଞାତ କର। ଆରାମସେ କରିପାରିବା। ଦେଖନ୍ତୁ, 9 ସତା କେତେ? 63, 3 ଆସୁଛି, ଏଇଟା କ୍ୟାନସେଲ୍, 17 କ୍ୟାନସେଲ୍ କରିଦେବା। 9 21 କରିଦେଲେ 1 9, 1 9 କେତେ? 1 9 ହେଉଛି ଆପଣଙ୍କର 9। ତାପରେ ଏଟା ହେଉଛି ରାଇଟ୍ ଆନ୍ସର୍, 19 ହେବ ରାଇଟ୍ ଆନ୍ସର୍, କାହିଁକି ଆପଣ 21 ଆଉ 3 23 ଗୁଣ କଲେ କେତେ? 3 କେ 3, ଲାଷ୍ଟ 3 ଆସୁଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ। କିନ୍ତୁ 9 ଅଛି ଏଠି, ଲାଷ୍ଟ ଅଛି 9, ଏଠି ମଧ୍ୟ 9 ଆସୁଛି। ଆନ୍ସର୍ ହେବ ଆପଣଙ୍କର 19। ଛୋଟ 19 ଆଉ 21ରୁ ଛୋଟ କେଉଁଟା? 19 ଆଉ 21 ମଧ୍ୟ ଛୋଟ ହେଉଛି 19 ହେଉଛି ଛୋଟ ସଂଖ୍ୟା। ଆନ୍ସର୍ ହେବ 19 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଞ୍ଚ କ୍ରମାଗତ ଯୁଗ୍ମ ସଂଖ୍ୟାର ଏଭାରେଜ୍ 40 ଅଟେ, ସେହି ସଂଖ୍ୟାର ସବୁଠୁ ଛୋଟ ସଂଖ୍ୟା ଜ୍ଞାତ କର। ପାଞ୍ଚଟା ଆପଣ ଯୁଗ୍ମ ସଂଖ୍ୟା ଦେଇଛି ଆଉ ତାର ଏଭାରେଜ୍ ଦେଇଛି 40। ଦେଖନ୍ତୁ, 40 ଏଭାରେଜ୍ ହେଲେ କ'ଣ ହେବ? ଯୁଗ୍ମ ସଂଖ୍ୟା, ପାଞ୍ଚଟା କ୍ରମାଗତ ଯୁଗ୍ମ ସଂଖ୍ୟା ମାନେ ତାର ଆଗରେ ହେବ 42 ଆଉ 44, ତା ଆଗ କମ 38 ଆଉ 36। କ୍ୱେଶ୍ଚନ୍ କ'ଣ ମାଗିଛି? ସେଇ ସଂଖ୍ୟା ସବୁଠୁ ଛୋଟ ସଂଖ୍ୟା ଜ୍ଞାତ କର। ଛୋଟ ସଂଖ୍ୟା କ'ଣ ହେବ? 36 ହେଉଛି ଛୋଟ ସଂଖ୍ୟା। ଆରାମସେ କରିବା, 36 ହେଉଛି ଛୋଟ ସଂଖ୍ୟା। ଯଦି ଆପଣଙ୍କୁ ଦେଇଥାନ୍ତା କ'ଣ ପାଞ୍ଚ କ୍ରମାଗତ ଯୁଗ୍ମ ସଂଖ୍ୟାର ଏଭାରେଜ୍, ଯଦି ଆପଣଙ୍କୁ ମାଗିଥାନ୍ତା, ଏଠି କିଛି ଯୁଗ୍ମ ସଂଖ୍ୟା ଦେଇନଥାନ୍ତା, କ'ଣ ଆମେ କରିଥାନ୍ତେ? ପାଞ୍ଚଟି କ୍ରମାଗତ ସଂଖ୍ୟାର ଏଭାରେଜ୍ 40 ଅଟେ, ତାହେଲେ ସେଇ ସଂଖ୍ୟାର ସବୁଠୁ ସଂଖ୍ୟା ଜ୍ଞାତ କର। ଆମେ କ'ଣ କରିଥାନ୍ତେ? 40 ଲେଖିଥାନ୍ତେ, ମଝିରେ 41, 42 ଆଉ ଆପଣଙ୍କର 39 ଆଉ 38। ଠିକ୍ ଅଛି। ତାହେଲେ ସବୁଠୁ ଛୋଟ ସଂଖ୍ୟା କ'ଣ ହୋଇଥାନ୍ତା? 38 ହେଇଥାନ୍ତା, ଯଦି ଖାଲି ଆପଣଙ୍କ କିଛି ମାଗିନଥାନ୍ତା, ଯୁଗ୍ମ ସଂଖ୍ୟା କହିନଥାନ୍ତା। କିନ୍ତୁ ଏଠି ଯୁଗ୍ମ ସଂଖ୍ୟା ଦେଇଛି, ମାନେ 36 ପରେ 38 ଯୁଗ୍ମ ସଂଖ୍ୟା, ତାପରେ 40, ତାପରେ 42, ତାପରେ 44। ଦେଖନ୍ତୁ, ଆମେ ଯଦି ୟାକୁ ମିଶାଇବା ନା, 36, 38, 40, 42 ଓ 44କୁ ମିଶାଇକି ଆପଣ ଯଦି 5 ଦ୍ୱାରା ହରଣ କରିବେ ନା, 40 ଆସିବ, ବୁଝିଲା? ଏଇ 40 ହିଁ ଆସିବ। ସେଥିପାଇଁ ଆମେ ଏଭାରେଜକୁ ସେମିତି କାଢ଼ିଥାଉ। ଆମେ ଏଭାରେଜ କେମିତି କାଢ଼ିଥାଉ? ଯାହା ବି total number of numbers by total number of ସଂଖ୍ୟା ଯାହା ବି ଆପଣ ଦେଇଥାଉ, ତାର ମିଶାଇଦେବା ସମସ୍ତକୁ, ଆଉ ଯେତେ ଥିବ ତାକୁ ହରଣ କର, ସେତିକି ନମ୍ବରରେ ହରଣ କର, ସେତିକି ଆପଣଙ୍କର ଏଭାରେଜ ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଏକ ସଂଖ୍ୟା 2/3ର 1/4 100 ଅଟେ, ତାହେଲେ ସେ ସଂଖ୍ୟା କେତେ ହେବ? କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଏକ ସଂଖ୍ୟା 2/3ର 1/4 100 ଅଟେ, ତାହେଲେ ସେଇ ସଂଖ୍ୟା କେତେ ହେବ? ଏ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଆମେ କ'ଣ କରିବା? ଏକ୍ସ ଇଣ୍ଟୁ ଏକ୍ସ କାହିଁ ନେବା? ଗୋଟେ କୌଣସି ଆମେ ଜିନିଷକୁ ଫାଇଣ୍ଡ କରି ଏକ୍ସ ନେଇଥାଉ। X into 2 by 3 is equal into 1 by 4 is equal to 100। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, 100 ଅଟେ, ତାହେଲେ ସେଇ ସଂଖ୍ୟା 100 ଅଟେ ନାହିଁ, ଏଇଟା ବି ଗୁଣ ହେବ। ତାପରେ କ'ଣ କରିବା ଆମେ? ଦେଖନ୍ତୁ, ଏଇ କଟିଗଲା କେତେ? ଏଇଟା ଆପଣ କଟିଗଲା, ଆପଣଙ୍କର କଟିଗଲା କେତେ ହେଉଛି? ଏଇଟା କଟିଗଲା ଆପଣ 2 ହେଉଛି। ତାପରେ ଆପଣଙ୍କ 3 ଦୁଗୁଣ କେତେ? 3 ଦୁଗୁଣେ 6, ଆଉ 100 ଗୁଣ କଲେ କେତେ? 600 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 600। ଆଉ ଥରେ କହିଦେଉଛି, x into 2 by 3, 2 by 3, ତାପରେ ଆପଣଙ୍କର 1 ବାଇ 4 ଇଣ୍ଟୁ 100। ତାପରେ କେତେ ହେବ? ଆମେ ଏଇ 2କୁ 2 କାଟିଲେ, ତାପରେ 3 ଦୁଗୁଣ କେତେ? 3 ଦୁଗୁଣେ 6, ଆଉ 100 ଗୁଣ କଲେ 6 ଇଣ୍ଟୁ 100 କେତେ ହେବ? 600 ହେଉଛି ରାଇଟ୍ ଆନ୍ସର୍। 600, ଏକ୍ସ ଇକ୍ୱାଲ୍ ଟୁ 600, 600 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଯଦି ଦୁଇ ସଂଖ୍ୟାର ଅନୁପାତ 3:1 ତଥା ଯୋଗଫଳ 72 ଅଟେ, ଦୁଇ ସଂଖ୍ୟାର ଯୋଗଫଳ ଜ୍ଞାତ କର। ଯୋଗଫଳ ଏଠି ହେବନି, ଏଠି ଆପଣଙ୍କ ଅନ୍ତର ଦେବା କଥା, ଏଠି ଗୁଣ ଅନ୍ତର ଦେବା କଥା। ଏଠି ଯୋଗଫଳ ଅନ୍ତର ଜ୍ଞାତ କର। ଏଠି କ୍ୱେଶ୍ଚନ୍ ଟିକେ ଭୁଲ ଅଛି। ଯୋଗଫଳ ହେବନି, ଅନ୍ତର ହେବ। ଓ ଯୋଗଫଳ ଦେଇଛି ତ 72, ଆଉ କାହିଁକି ପୁଣି ଯୋଗଫଳ ହେବ? ଠିକ୍ ଅଛି, ଅନ୍ତର ହେବ। ମୁଁ କହିଦେଉଛି କେମିତି କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ଦୁଇ ସଂଖ୍ୟା ଦେଇଛି 3:1, ମାନେ ଯୋଗଫଳ କେତେ? 3x plus x is equal to 72, ମାନେ ଆପଣଙ୍କ 4x is equal to 72। ତାପରେ ଏକ୍ସ ଇକ୍ୱାଲ୍ କେତେ? 72 ବାଇ 4, ମାନେ କେତେ? 18 ଚଉ 72, 18 ହେଉଛି ଆମର, 18 ହେଉଛି ଏକ୍ସ। ତାପରେ ଆମେ କ'ଣ କରିବା? ଦୁଇ ସଂଖ୍ୟାର ଅନ୍ତର କେତେ ହେବ? ତାପରେ ଫାର୍ଷ୍ଟ କରିବା, 18 ତିରି କେତେ? 18 54, ଆଉ ମାଇନସ୍ 18 କେତେ ହେଉଛି? ଏଟା ଆପଣ ଅନ୍ତର ମାନେ ଏକ୍ସ ମାଇନସ୍ ମାନେ 3x minus Y କରିପାରିବା, 3x minus X କରିପାରିବା। ଦେଖନ୍ତୁ, 54 ହେଲେ 18 ତିରିକେ 54 ମାଇନସ୍ କେତେ? ୱାନ୍ ବୋଲେ କେତେ? 18। ଆପଣଙ୍କର ଏଠି କରିବା, 14ରୁ 8 ଗଲେ କେତେ? 18, 54ରୁ 18 ଗଲେ କେତେ? 14ରୁ 8 ଗଲେ 6, 6, ଏଠି ଅଛି 4, 4ରୁ 1 ଗଲେ 36। ଆନ୍ସର୍ ହେବ 36 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଠି ଆପଣଙ୍କ ମିଷ୍ଟେକ୍ ଅଛି, ଭୁଲ ଅଛି, ଅନ୍ତର ହେବ, ଅନ୍ତର କେତେ? ବୁଝିଲା? ସାଦା କ୍ୱେଶ୍ଚନ୍ କରିପାରିବା। ଯଦି ଏକ ସଂଖ୍ୟାର 60% ଦ୍ୱିତୀୟ ସଂଖ୍ୟାର ଦୁଇ ତୃତୀୟାଂଶର ବରାବର ହୋଇଥାଏ, ତାହେଲେ ସଂଖ୍ୟାମାନଙ୍କର ଅନୁପାତ ଜ୍ଞାତ କର। ଯଦି ଏକ ସଂଖ୍ୟାର 60% ଦ୍ୱିତୀୟ ସଂଖ୍ୟାର ଏକ ଦୁଇ ତୃତୀୟାଂଶର ବରାବର ହୋଇଥାଏ, ତାହେଲେ ସଂଖ୍ୟାମାନଙ୍କର ଅନୁପାତ ଜ୍ଞାତ କର। ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ସଲ୍ଭ କେମିତି କରିବା। ଦେଖନ୍ତୁ, x into 60% is equal to କେତେ? 2 by 3, ଦୁଇ ତୃତୀୟାଂଶ 2 ବାଇ 3। ତାମାନେ କ'ଣ କରିବା? ଦେଖନ୍ତୁ, ଏଠି ଆମେ ଲେଖିପାରିବା 60 ବାଇ 100 ଲେଖିପାରିବା, 60 by 100 is equal to 2 by 3। ତାପରେ ୱାଇ କେତେ ହେବ? ୱାଇ is equal to ଆପଣ କ'ଣ ହେଇଯିବ ଆପଣଙ୍କର? 100 ବାଇ 60 ଇଣ୍ଟୁ 2 ବାଇ 3 କରିପାରିବା ଆମେ। ଠିକ୍ ଅଛି। ତାପରେ କଟିଗଲେ କେତେ ହେଉଛି? ଏଇଟା କଟିଗଲା ଆପଣଙ୍କର ଶୂନ କଟିଗଲା, ଏଇ କଟିବ ଆପଣ କେତେରେ? ଏଇଟା କଟିଯିବ ଆପଣଙ୍କ 6ଟା କଟିଯିବ କେତେରେ? ଆପଣଙ୍କ ଏଇଟା ମଧ୍ୟ କଟିଯିବ 2ରେ, ମାନେ 3। ତାପରେ ଏଇ 3 3 3 3 କଟିଲେ କେତେ ଆପଣଙ୍କର? 3 3 କଟିବନି, ଆପଣ 10 ବାଇ 9 ହେବ। 10 ବାଇ 9 ମାନେ ଆନ୍ସର୍ ହେବ 10:9 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆଉ ଥରେ କହିଦେଉଛି, ଦେଖନ୍ତୁ, x into 60% is equal to 2 by 3। ଠିକ୍ ଅଛି। ତାପରେ ଏସ୍ ଇକ୍ୱାଲ୍ ଟୁ ଆମେ କ'ଣ 60 ବାଇ 100 ଲେଖିପାରିବା, 100 ଲେଖିପାରିବା is equal to 2 by 3। ତାପରେ ଆମେ ଏକ୍ସ ଯେଉଁ ନେଲେ କ'ଣ ହେବ? ଏପଟେ ଉଲ୍ଟି ଗଲେ କ'ଣ ହେବ? 2 ବାଇ 3 ଇଣ୍ଟୁ କ'ଣ ହେବ? 100 ବାଇ 60। ତାପରେ କଟିବା, ଏଇ ଶୂନକୁ ଏଇ ଶୂନ କାଟିଲା। ତାପରେ ଏଇ 2କୁ ଆମେ ଏଇ 6ରେ କାଟିଲେ 3 କଟୁଛି। ତାପରେ ଉପରେ 10 ଅଛି, ଆଉ ତଲେ ଅଛି 3, 3 ଗୁଣନ କଲେ କେତେ? 9। 10 is to 10 by 9କୁ ଆମେ 10:9 ମଧ୍ୟ ଲେଖିପାରିବା। ଠିକ୍ ଅଛି। ଅନୁପାତକୁ ଏମିତି ବି ଲେଖାଯାଇଥାଏ, 10 ବାଇ 9କୁ ଆମେ 10:9 ମଧ୍ୟ ଲେଖିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 5 ଅଙ୍କର ସବୁଠୁ ବଡ଼ ସଂଖ୍ୟା ଓ ଚାରି ସଂଖ୍ୟା ସବୁଠୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? 5 ଅଙ୍କର ସବୁଠୁ ଛୋଟ ସଂଖ୍ୟା ହେବ, ଛୋଟ ସଂଖ୍ୟା ହେବା କଥା, ଛୋଟ ସଂଖ୍ୟା ଆଉ ଚାରି ସଂଖ୍ୟାର ସବୁଠୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କ'ଣ? ଏଇଟା ହେଉଛି ଆପଣଙ୍କ 5 ଅଙ୍କ ବିଶିଷ୍ଟ ସବୁ ବଡ଼ ସଂଖ୍ୟା 10,000। ଠିକ୍, ଏକରେ ଚାରିଟା ଶୂନ ରହିବ। ସବୁଠୁ ବଡ଼ ସଂଖ୍ୟା ହେଉଛି କ'ଣ? ସବୁଠୁ ଛୋଟ ସଂଖ୍ୟା ହେଉଛି ଆପଣଙ୍କର 5 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ହେଉଛି 10,000। ଆଉ ଚାରି ସଂଖ୍ୟା ସବୁଠୁ ବଡ଼ ସଂଖ୍ୟା କ'ଣ ଆପଣ? 9999। ଏଇଟା ହେଉଛି ଚାରି ସଂଖ୍ୟା ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ମାନେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ଦେଖନ୍ତୁ, ଆମେ କାଟିଦେବା, କେତେ ହେଉଛି? ଏହାର ଡିଫରେନ୍ସ ହେଉଛି ଆପଣଙ୍କର 1 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏମାନଙ୍କୁ କାଟିଲେ ଆମେ 1 ହେବ, ଆନ୍ସର୍ ହେବ 1 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? 1 ହେଉଛି ରାଇଟ୍ ଆନ୍ସର୍। ଏ ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। ଆଉ I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଏହାର ମୁଁ PDF ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଆଉ ୟାରୁ ଆପଣ ଲେଖିନେବେ, ମୁଁ ଯାହା ବି କହିଛି ଲେଖିନେଲେ, ଏସବୁ କ୍ୱେଶ୍ଚନ୍ ଲେଖିନେଲେ ଆପଣଙ୍କୁ ହେଲ୍ପଫୁଲ୍ କରିବ।